ରୟତି ଢୋଲମରା ଗ୍ରାମରେ କାର୍ତ୍ତିକେଶ୍ୱରଙ୍କ ଭସାଣି ଶେଷ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ ସୋମବାର ସନ୍ଧ୍ୟାରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଭସାଣି ଉତ୍ସବ ବହୁ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମଧ୍ୟଭାଗରେ ଅବସ୍ଥିତ ଭାଗବତ ଗୃହ ପୂଜା ମଣ୍ଡପରେ ଗତ ମଙ୍ଗଳବାରଠାରୁ କାର୍ତ୍ତିକେଶ୍ୱରଙ୍କ ମାଟି ତିଆରି ମୂର୍ତ୍ତି ପୂଜା ପାଇ ଆସୁଥିଲା। ଉକ୍ତ ପୂଜା ମଣ୍ଡପ ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରାରେ ପ୍ରଭୁଙ୍କ ମୂର୍ତ୍ତିକୁ ନିଆଯାଇ ସମଗ୍ର ଗ୍ରାମକୁ ପରିକ୍ରମା କରାଯାଇଥିଲା। ପରେ ମୂର୍ତ୍ତିକୁ ଗ୍ରାମସ୍ଥିତ ବାପୁଜୀ ବିଦ୍ୟାପୀଠ ନିକଟରେ ଅବସ୍ଥିତ ଜଳାଶୟ ବନ୍ଧରେ ବିସର୍ଜନ କରାଯାଇଥିବା ଜଣାଯାଇଛି। କାର୍ତ୍ତିକେଶ୍ୱର ପୂଜା କମିଟିର ସଦସ୍ୟ ସଦାଶିବ, ସରଜୁ, ବିଭୂତି, ଅଭିଜିତ, ଲିକୁନ, ଜ୍ୟୋତି, ରତି, ରାଜ, ସୀତୁ, ଜଗନ, ଜୀବନ, ଠୁକ, ଟୋଲ, ରାଜା, ବାଦଲ ସମେତ ଅନ୍ୟମାନଙ୍କ ସହ ଶୁଭେଚ୍ଛୁମାନେ ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୋସ୍କା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଭସାଣି ଉତ୍ସବ ଶେଷ ହୋଇଥିବା ଜଣାଯାଇଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।